ଫିତା କଟା ହେଲା, ନେତା ବାହବା ନେଲେ। ପାଣିରେ ପଡ଼ିଲା 2 କୋଟି 50 ଲକ୍ଷ। ଦୁଇଥର ଉଦ୍ଘାଟନ ହେଲା, ଏବେ ଭୂତ କୋଠି ପାଲଟିଛି 52ଟି ଷ୍ଟଲ୍। ଦେଖନ୍ତୁ କେତେ ଆଡମ୍ବରରେ ବିଧାୟକ ଫିତା କାଟି ଉଦ୍ଘାଟନ କରୁଛନ୍ତି ଏବଂ ନିଜ ସୋସିଆଲ ମିଡିଆରେ ବି ପୋଷ୍ଟ କରୁଛନ୍ତି। ପୁଣି ତାପରର ଦୃଶ୍ୟ, ଚାକଚକ୍ୟ ଭରା ବିଲ୍ଡିଂ, ଧାଡ଼ି ଧାଡ଼ି ବନ୍ଦ କୋଠରୀ, ଆଉ ତାପରେ ଝୁଲୁଛି ପ୍ରଶାସନିକ ଉଦାସୀନତାର ବଡ଼ ବଡ଼ ତାଲା। ଇଏ ହେଉଛି ଟିଟଲାଗଡ଼ ସହରର କେନ୍ଦ୍ରସ୍ଥଳରେ ଥିବା ପ୍ରହସନର ମିଶନ ଶକ୍ତି ହାଟ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବତନ ସରକାର ପ୍ରାୟ 2 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ହାଟ ନିର୍ମାଣ କରିଥିଲେ। ଦୀର୍ଘ 2 ବର୍ଷ ହେବ ଏହା ଅଚଳ ହୋଇପଡ଼ିଥିବା ବେଳେ କିଛି ମାସ ତଳେ ସ୍ଥାନୀୟ ବିଧାୟକ ନବୀନ ଜେନ ବେଶ୍ ହଡ଼ବଡ଼ି ଭାବେ ଏହାର ଦ୍ୱିତୀୟ ଥର ଉଦ୍ଘାଟନ କରିଥିଲେ। ହେଲେ ଏହି ଫିତାକଟା ଯେ କେବଳ ଲୋକ ଦେଖାଣିଆ ଥିଲା, ତାହା ଆଜିର ସ୍ଥିତି ପ୍ରମାଣ କରୁଛି। 52ଟି ଷ୍ଟଲ୍ ମଧ୍ୟରୁ ମାତ୍ର 3ରୁ 5ଟି ଦୋକାନ କାଁ ଭାଁ ଖୋଲୁଥିବା ବେଳେ ବାକି ସବୁଥିରେ ତାଲା ଝୁଲୁଛି।
ଏ ଜାଗାଟା ଭଲ ଅଛି, କିନ୍ତୁ ବାକି ଯେଉଁମାନେ ଷ୍ଟଲ୍ ନେଇଛନ୍ତି କେହି ଖୋଲୁନାହାନ୍ତି। ଆମେ ଆସିକି ଖୋଲିକି ବସୁଛୁ, ଲୋକ ଆସିବେ, ପବ୍ଲିସିଟି ବି କିଛି ହେଇନି। ତ ପବ୍ଲିସିଟି ଟିକେ ହେଲେ ଭଲ ହୁଅନ୍ତା, ଲୋକ ବି ଆସନ୍ତେ ଆଉ ଆମକୁ ବି ଭଲ ଲାଗନ୍ତା। ବାକି ମାନେ ବି ରିକ୍ୱେଷ୍ଟ କରୁଛି ସେମାନଙ୍କୁ, ଯେତିକି ଜଣ ଷ୍ଟଲ୍ ନେଇଛନ୍ତି ସମସ୍ତେ ଖୋଲିଲେ ଭଲ ହୁଅନ୍ତା। ଏକା ବସୁଛୁ, ବୋର୍ ଲାଗୁଛି, କାହିଁକିନା କେହି ଆସୁନାହାନ୍ତି ନା। ଆମେ ବି ଗ୍ରାହକକୁ ଜଗିକି ବସୁଛୁ କି ଆସିଲେ କିଛିଟା ଆମର ସେଲ୍ ହେବ ବୋଲିକି, କିନ୍ତୁ କେହି ଆସୁନାହାନ୍ତି। ତ ଟିକେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯଦି ଖୋଲନ୍ତେ ତ ଆମର ବି କିଛିଟା ସେଲ୍ ହୁଅନ୍ତା, ସେମାନଙ୍କର ବି ଭଲ ମାନେ ସେଲ୍ ହୁଅନ୍ତା। ଜାଗାଟା ବହୁତ ବଢ଼ିଆ ଅଛି।
ଆଉ ଇଟା ଆମକେ ଦେଇଥିଲେ ଯେତେବେଲେ ଗୋଟେ ସେ ଯେତେବେଲେ ସରକାର ଥିଲା, ବିଜେଡି ସରକାର, ସେତେବେଲେ ସେମାନେ ଏଟାକେ ବନେଇଥିଲେ। ଆଉ ଏବେ ଯେନ୍ ଆମର ଆସିଛେ ବିଜେପି ସରକାର, ସେ ଆମକେ ଏଟାକେ ଡିଷ୍ଟ୍ରିବ୍ୟୁଟ କଲେ। ତ ସବକର ମହିଳାମାନଙ୍କ ସ୍ୱାବଲମ୍ବୀ ଲାଗି ଏକା ଦିଆଗଲା ଏଇଟା କି ମହିଳାମାନେ ସକ୍ଷମ ହୁଅ, କିଛି କର, ନିଜର ମାନେ ରୋଜଗାର କର। ତ ଇନେ ଯେତେ ମହିଳାମାନେ ସବକେ ଦିଆ ହେଇଛେ, ସବୁ SHG ଗ୍ରୁପକେ ଦିଆ ହଉଛେ। କିନ୍ତୁ ସେମାନେ କାଣା ହେଲା ଯେ ଖୁଲବାର ନାଇଁ। ଆମେ ଯାହା ପାଞ୍ଚଟା ଦୋକାନ ଖୋଲୁଛୁଁ ଆଉ ଆସୁଛୁଁ ଆଉ ଯାଉଛୁଁ, ଆସୁଛନ୍, କିନ୍ତୁ ସେ ଯେନ୍ ହିସାବରେ ହେବାର କଥା ସେ ହିସାବରେ ଆମର ମାର୍କେଟିଂ ନେଇ ହେବାର।
ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଶ୍ରାଦ୍ଧ କରି ଏଠାରେ ପାର୍କ, ବସିବା ସ୍ଥାନ, କ୍ୟାଣ୍ଟିନ୍, ପାଣି ଫୁଆରା ଏବଂ ଅତ୍ୟାଧୁନିକ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ଏବେ ଭୂତ କୋଠି ପାଲଟିଗଲାଣି। ବିଶେଷ କରି ମହିଳାଙ୍କ ପାଇଁ ତିଆରି ହୋଇଥିବା ଶୌଚାଳୟର ସ୍ଥିତି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୁର୍ଗନ୍ଧରେ ଫାଟି ପଡୁଛି ପରିସର, ଫାଟି ଯାଇଛି ପାଣି ପାଇପ୍। ଅନ୍ୟପଟେ ସହରର ମୁଖ୍ୟ ରାସ୍ତାକଡ଼ ଏବଂ ଗଳିକନ୍ଦିରେ ଶତାଧିକ ମହିଳା ଖରା, ବର୍ଷା, ଶୀତକୁ ଖାତିର ନ କରି ପେଟ ପାଟଣା ପାଇଁ ପସରା ମେଲାଇଛନ୍ତି। ଆଉ ପ୍ରଶାସନ ଜେସିବି ଓ ପୌରସେନା ଲଗାଇ ସେମାନଙ୍କୁ ବାରମ୍ବାର ସେଠାରୁ ଉଚ୍ଛେଦ କରୁଛି। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ପାଖରେ 52ଟି ସୁସଜ୍ଜିତ ଷ୍ଟଲ୍ ଖାଲି ପଡ଼ିଛି, ତେବେ ଏହି ଗରିବ ଖଟିଖିଆ ମହିଳାମାନଙ୍କୁ ତାହା କାହିଁକି ଆବଣ୍ଟନ କରାଯାଉନାହିଁ?
ସାର୍, ଆମେମାନେ ଯେତେବେଳେ ହାର୍ଟ ଅଫ୍ ଟାଉନ୍ରେ ଏଇ ଜିନିଷଟା ହେଲା, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଇକିରି ବହୁତ ଖୁସି ହେଲୁ। ଯେନ୍ ହିସାବରେ ମାନେ ହିତାଧିକାରୀ ବା ଯେନ୍ମାନେ ବି ଖୋଲିଛନ୍ SHG group, ମା ଯେନ୍ ମିଶନ ଶକ୍ତି ବଜାରର ଯେନ୍ ସଂକଳ୍ପ ଥିଲା, ଭଲ ଲାଗଲା। କିନ୍ତୁ ଏଇଟା ଧୀରେ ଧୀରେ ପାର୍ଟି ଡିସ୍କ୍ରିମିନେସନ୍ କହୁନ୍ କିମ୍ବା ଗଭର୍ଣ୍ଣମେଣ୍ଟର ନେଗ୍ଲିଜେଣ୍ଟ କହୁନ୍ କିମ୍ବା ଯେନ୍ ବେନିଫିସିଆରୀ ମାନେ ନର୍ଭସ୍ ହଉଛନ୍, ତାର କାରଣରେ କି କୌଣସି ପ୍ରକାର ସହଯୋଗ ନାଇଁ ଆଇବାର୍, କେନ୍ସି ଆଡ଼ୁ ସାୱାର ନାଇଁ ଚାଲବାର୍। ଆମେ ଇଚ୍ଛା କରୁଛୁଁ ଏଇ ଜାଗାରେ ବସିକିରି ଚାହା ପାଣି ଟିକେ ପିଇକିରି ସବୁ ପ୍ରକାର ମାର୍କେଟିଂ ହେତା ବୋଇଲେ ଇମାନେ ଉନ୍ନତି ହେଲା ସାଙ୍ଗେ ସାଙ୍ଗେ ଆମର୍ ମାନଙ୍କର ଆମକୁ ସେବା ମିଲତା।
ସେଇଟା ତ କେଉଁ ହିସାବରେ ଆଲର୍ଟ ହେଇଛି ମୁଁ ଜାଣିନି, ମୋ ପୂର୍ବରୁ ସେଇଟା ଆଲଟମେଣ୍ଟ ହେଇଥିଲା। ବର୍ତ୍ତମାନ ଆମେ ଅପିଲ କରୁଛୁ ସବୁ ଭେଣ୍ଡର ଭାଇମାନଙ୍କୁ, ଆପଣମାନେ ଖୋଲନ୍ତୁ। କମ୍ ସେ କମ୍ ଗୋଟେ ବିଜନେସ୍ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲେ ସେଇଟା ଯେ ଚାଲିବ ସେମିତି କିଛି ନାହିଁ। ମାସେ, ବର୍ଷେ, 4 ମାସ ଆପଣ ୱେଟ୍ କଲେ ଫୁଟଫଲଟା ସେଠି ବଢ଼ିବ, ଲୋକ ଯିବା ଗୋଟେ ପ୍ରାକ୍ଟିସ୍ ହେବ।
ଏବେ ଦେଖିବାକୁ ବାକି ରହିଲା ସରକାର ଓ ସ୍ଥାନୀୟ ପ୍ରଶାସନ ଗରିବ ମହିଳାଙ୍କୁ ସେମାନଙ୍କର ହକ୍ କେବେ ଯୋଗାଇ ଦେଉଛନ୍ତି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ହେମରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ଫୋକସ_ପ୍ଲସ।